ପୂର୍ଣ୍ଣିମାରେ ପୁଣି ବର୍ଷିଲେ ଅନୁଭବ। ଅନୁଭବଙ୍କ ବାରଣ ସତ୍ତ୍ୱେ ବର୍ଷା ଗଲେ ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ବାନ୍ଧିବା ପରେ ଫଟୋ ପୋଷ୍ଟ କଲେ ବର୍ଷା। ବୁଝି ହେଉନାହିଁ ଅନୁଭବଙ୍କ ମନର କଥା। ବୁଝି ହେଉନି ଏହା ଅନୁଭବଙ୍କ ଭଲ ପାଇବା ନା ରାଗ। ନମସ୍କାର ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କର ପାରିବାରିକ ସମସ୍ୟା ସମ୍ବନ୍ଧରେ ପ୍ରାୟ ସମସ୍ତଙ୍କୁ ଜଣା। ଦୁହିଁଙ୍କର ବିବାଦ ଏବଂ ଛାଡ଼ପତ୍ର ମାମଲାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ସେଥିରେ ପୁଣି ସମୟ ସମୟରେ ସେମାନଙ୍କ ମଧ୍ୟରେ ହେଉଥିବା ଝଗଡ଼ା ସାମ୍ନାକୁ ଆସୁଛି ଏବଂ କୌଣସିଥିରେ କେହି ହେଲେ କେବେ ପ୍ରତିକ୍ରିୟା ରଖୁନାହାନ୍ତି। ପଟିଆଲା କୋର୍ଟରୁ ମାମଲାଟି ସ୍ଥାନାନ୍ତର ହୋଇ କଟକ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଥିଲେ ମଧ୍ୟ କେବଳ ଥରେ ହିଁ ଆପୋଷ ବୁଝାମଣା ପାଇଁ ଦୁଇ ଜଣ ଏକାଠି ହୋଇଥିଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, କେତେବେଳେ ବର୍ଷା ଆସୁନାହାନ୍ତି ତ କେତେବେଳେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଗତ 18 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଅନୁଭବ ଦିଲ୍ଲୀରେ ଥିବାରୁ ଆସିପାରିଲେନି କି ବର୍ଷା ମଧ୍ୟ ହାଜର ହେଲେ ନାହିଁ। ଏହା ମଧ୍ୟରେ କିନ୍ତୁ ବର୍ଷା ତାଙ୍କର ସମାଜ ସେବା ଜୋରସୋରରେ ଚାଲୁ ରଖିଛନ୍ତି। କୋଭିଡ଼ ସିଚୁଏସନରେ ଗରିବ ଏବଂ ଅସହାୟ ଲୋକଙ୍କର ସାହାଯ୍ୟରେ କେବେ ହେଲେ ଅବହେଳା କରିନାହାନ୍ତି ଏବଂ ଏଥିରେ ତାଙ୍କୁ ତାଙ୍କର ସମ୍ମାନିତା ଫାଉଣ୍ଡେସନର ମେମ୍ବରମାନେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ବର୍ଷା ଗହ୍ମା ପୂର୍ଣ୍ଣମୀ ଭଳି ପବିତ୍ର ଅବସରରେ ତାଙ୍କର ଫାଉଣ୍ଡେସନ ମେମ୍ବରମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଧନ୍ୟବାଦ ଜଣାଇ ସେମାନଙ୍କର ଶୁଭକାମନା କରିଛନ୍ତି। ନିଜର ଇନଷ୍ଟାଗ୍ରାମରେ ସେମାନଙ୍କର କିଛି ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ, ମୁଁ କିଛି ଫଟୋଗ୍ରାଫ ସେୟାର କରୁଛି ମୋ ଭାଇମାନଙ୍କର, ଯିଏକି ମୋର ସମସ୍ତ ଭଲ ଏବଂ ମନ୍ଦ ସମୟରେ ମୋ ସହିତ ସବୁବେଳେ ଛିଡ଼ା ହୋଇଛନ୍ତି ଏବଂ ମୋର ସମସ୍ତ ଶୁଭଚିନ୍ତକମାନଙ୍କୁ ମଧ୍ୟ ଧନ୍ୟବାଦ ମୋର ସାହସ ହୋଇଥିବାରୁ। ଭଗବାନ ସେମାନଙ୍କୁ ବହୁତ ଭଲରେ ଏବଂ ଖୁସିରେ ରଖନ୍ତୁ। ତେବେ ପ୍ରଥମରୁ ଅନୁଭବ ବର୍ଷାଙ୍କର ଏହି କାମକୁ ବିରୋଧ କରୁଥିଲେ ମଧ୍ୟ ବର୍ଷା କାହା ସହ ନ ମିଶିବାକୁ କହୁଥିଲେ। ତେବେ ଦେଖାଯାଉ କ'ଣ ରହିବ ଅନୁଭବଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଧନ୍ୟବାଦ।